ମାନବ ସେବା ସଦନରେ ଶିଶୁ ଦିବସ ପାଳିତ। ଜଗଦାସ୍ଥିତ ମାନବ ସେବା ସଦନଠାରେ ଶିଶୁ ଦିବସ ପାଳନ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଅଞ୍ଜନ ଦେଙ୍କ ସଭାପତିତ୍ୱ, ସାଧାରଣ ସମ୍ପାଦକ ପୀତାମ୍ବର ଲେଙ୍କାଙ୍କ ଆବାହକତ୍ୱ, ହେମନ୍ତା ତାଣ୍ଡିଆଙ୍କ ମଞ୍ଚ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଡାକ୍ତର ରଞ୍ଜନ ଦେ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଭାବେ ସାମାଜିକ କର୍ମୀ ଗଗନ ବିହାରୀ ଧଳ, ପ୍ରଫେସର ଡକ୍ଟର ଅଜିତ ବେହେରା, ବାଳମୁକୁନ୍ଦ ଶୁକ୍ଲା, ବରିଷ୍ଠ ସାମ୍ବାଦିକ ଜଟାଧାରୀ ମାଝୀ, ଡାକ୍ତର ଗୀତାଞ୍ଜଳି ପତ୍ରୀ, କବି କୁଞ୍ଜ ବିହାରୀ ରାଉତ, ପ୍ରତିଭା ନନ୍ଦ, ଅମୀର ସିଂ ପ୍ରମୁଖ ଯୋଗ ଦେଇଥିବା ବେଳେ ସମାଜସେବୀ ସଞ୍ଜୀବ କୁମାର ମହାନ୍ତି ମୁଖ୍ୟ ବକ୍ତା ଭାବେ ଯୋଗ ଦେଇ ଶିଶୁ ଦିବସ ପାଳନର ଆଭିମୁଖ୍ୟ ଓ ଲକ୍ଷ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ ଆତ୍ମନିର୍ଭରଶୀଳ, ମିଥ୍ୟା ପରିହାର କରି ସତ୍ୟ କହିବା, ଐକ୍ୟବଦ୍ଧତା, ଏକାଗ୍ରତା, ନିର୍ଭୀକତା, ସମୟାନୁବର୍ତ୍ତିତା ଓ ଚରିତ୍ର ଗଠନ ଉପରେ ଗୁରୁତ୍ୱାରୋପ କରିଥିଲେ। ସେହିପରି ସଦନର ପ୍ରତିଷ୍ଠାତା ଡକ୍ଟର ଶଶିକାନ୍ତ ଆଚାର୍ଯ୍ୟ କିପରି ଅନ୍ତେବାସୀଙ୍କ ପାଇଁ ବାପି ଓ ଜବାହରଲାଲ ନେହେରୁଙ୍କ ଜୀବନ ଆଦର୍ଶ ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟ ପରିଚାଳକ ଦିଲ୍ଲୀପ ବାରିକ ଅନୁଷ୍ଠାନର ଆଭିମୁଖ୍ୟ, ଲକ୍ଷ୍ୟ ସମ୍ପର୍କରେ ବକ୍ତବ୍ୟ ରଖିବା ସହ ପିଲାମାନେ ଆଶ୍ରମ, ଜିଲ୍ଲା, ରାଜ୍ୟସ୍ତରୀୟ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ନାମ ଘୋଷଣା କରିଥିଲେ। ଅତିଥିମାନେ ରାଜ୍ୟସ୍ତରୀୟ ମହକ ଉତ୍ସବରେ କୃତିତ୍ୱ ହାସଲ କରିଥିବା ଶ୍ରଦ୍ଧା ଦାସ, ଜିଲ୍ଲାସ୍ତରୀୟ ମହକ ଉତ୍ସବରେ କୃତିତ୍ୱ ହାସଲ କରିଥିବା ଶ୍ରଦ୍ଧା ଦାସ, ବିନ୍ଧ୍ୟା ବାରିକ, ନନ୍ଦିନୀ ନାୟକ, ଲକ୍ଷ୍ମୀ ମୁର୍ମୁ, ସଞ୍ଜୟ କେରକେଟା, ମନୋଜ ନାୟକ, ଗ୍ରୁପ୍ ଡ୍ୟାନ୍ସ ଓ ସଙ୍ଗୀତ ଦୁର୍ଗା ନାୟକଙ୍କୁ ଏନ୍ଆଇଟି ଚାପ୍ଟର ସ୍ତରୀୟ କ୍ଷିତିଜ ଲେହେରୀ, ସଞ୍ଜୟ କେରକେଟା କ୍ଲଷ୍ଟର ସ୍ତରରେ କ୍ଷିତିଜ ଲେହେରୀ ତଥା ଆଶ୍ରମ ସ୍ତରୀୟ ବିଭିନ୍ନ ପ୍ରତିଯୋଗିତାରେ ନନ୍ଦିନୀ, ପାୟଲ, ଲକ୍ଷ୍ମୀ ରନ୍ଦାଇ, ଲକ୍ଷ୍ମୀ, କ୍ଷିତିଜ, ସୁବ୍ରଜିତ, ଶ୍ରାବଣ, ଆୟୁଷ ରନ୍ଦାଇ, ମାୟା, ପାୟଲ, ଶ୍ରଦ୍ଧା, ମୁନ୍ନି, ଦୁର୍ଗା ପ୍ରମୁଖଙ୍କୁ ପୁରସ୍କୃତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ପ୍ରଭାତ ମହାନ୍ତି, ତ୍ରିଲୋଚନ ପରିଡ଼ା, ସାମି ଓରାମ, ଜୟଶ୍ରୀ ମହାରଣା ପ୍ରମୁଖ ଉପସ୍ଥିତ ଥିଲେ। ପ୍ରାରମ୍ଭରେ ସଭାପତି ଶ୍ରୀ ଦେ ସଭାପତିତ୍ୱ ଅଭିଭାଷଣ, ସମ୍ପାଦକ ଶ୍ରୀ ଲେଙ୍କା ସ୍ୱାଗତ ଭାଷଣ ଓ ହେମନ୍ତା ତାଣ୍ଡିଆ ଅତିଥିମାନଙ୍କ ପରିଚୟ ସହ ମଞ୍ଚ ସଂଯୋଜନା କରିଥିଲେ। ସଦନର ଅନ୍ତେବାସୀମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲା ବେଳେ ଚାଚା ନେହେରୁ ପ୍ରତିଷ୍ଠାତା ଡକ୍ଟର ଶଶିକାନ୍ତ ଆଚାର୍ଯ୍ୟ ଓ ଶିକ୍ଷାବିତ୍ ନୟନେନ୍ଦୁ ମିଶ୍ରଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଶିଶୁ ଦିବସ ଖାସ୍ ଆଜି ତମମାନଙ୍କ ପାଇଁ ଏଇ ଦିନଟି। ତେଣୁ ମୁଁ ଆଜି ଜଗଦା ଆଶ୍ରମର ସୁପରିଟେଣ୍ଡେଣ୍ଟ ହେମନ୍ତ ତାଣ୍ଡିଆ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଏବଂ ମଞ୍ଚାସୀନ ଅତିଥିମାନଙ୍କର ତାଙ୍କ ଟିକେ ଟିକେ ସମ୍ୟକ ତାଙ୍କ ବିଷୟରେ ଜଣାଇ ଦେଉଛି। ପ୍ରଥମେ ଆଗରୁ ଆମର ଡକ୍ଟର ଶଶିକାନ୍ତ ଆଚାର୍ଯ୍ୟ ଥିଲେ ଏସ୍ଟିଏଚ୍ଏଫ୍ ଜଗଦା ଆଶ୍ରମର ପ୍ରେସିଡେଣ୍ଟ। ବର୍ତ୍ତମାନ ଆମର ନୂଆ ପ୍ରେସିଡେଣ୍ଟ ଆସିଯାଇଛନ୍ତି, ସେ ହେଲେ ମିଷ୍ଟର ଅଞ୍ଜନ ଦେ। ତାଙ୍କୁ ଆମେ କରତାଳି ଦେଇକି ଟିକେ
ଦେଇକି ରହିବାକୁ ଚାହେଁ। ସେଥିପାଇଁ ମୋ ମନରୁ ଚାହେଁ। ସେଥିପାଇଁ ମୁଁ ଏଠି ଯେତେବେଳେ ରାଉରକେଲା ଆସେ, ତୁମ ସାଙ୍ଗେ ଦେଖା କରିବାକୁ ଚାହେଁ। ଆଉ ମୁଁ ଜାଣିଛି ତୁମେ ସମସ୍ତେ, ସମସ୍ତେ, ଖାଲି ଜଣେ ନୁହେଁ, ସମସ୍ତେ ହେଲେ ଗୋଟେ ମାଷ୍ଟର ପିସ୍। ଆଉ ଏଇଟା ମୁଁ କାହିଁକି କହୁଛି ତୁମେ ଗୋଟେ ମାଷ୍ଟର ପିସ୍? କାହିଁକି ତୁମେ ଆଗେ ମୂଳରୁ, ଜନ୍ମରୁ ଗୋଟେ ବହୁତ କଷ୍ଟ କରିଛ, ବହୁତ କଷ୍ଟ ପାଇଛ। ଆମେ ବାପି ଡକ୍ଟର ଆଚାର୍ଯ୍ୟକୁ ଆମେ ଧନ୍ୟବାଦ ଦେବା। ସେମାନେ ତୁମମାନେ ସିଏ ଏ ବ୍ୟବସ୍ଥାଟା କରିଥିଲା ତୁମ ପାଇଁ।